ପ୍ରିୟଦର୍ଶନ, ଗତକାଲି ବାହାର ଭଣ୍ଡାର ଗଣତିର ପ୍ରଥମ ଦିନରେ ପ୍ରାୟ 6 ଘଣ୍ଟା ଧରି ରତ୍ନ ଗଣତି କରାଯାଇଥିଲା। ଆଜି ଦ୍ୱିତୀୟ ଦିନରେ ବି ଗଣତି କରାଯିବ।
ନିଶ୍ଚିତ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟର ଇଏ ହେଉଛି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଗତକାଲି ବାହାର ଭଣ୍ଡାରର ଗଣତି ଆରମ୍ଭ ହୋଇଥିଲା। ଯେମିତି ଆପଣ ସୂଚନା ଦେଉଥିଲେ ଯେ ମାର୍ଚ୍ଚ 25 ତାରିଖରେ ଚଳନ୍ତି ଭଣ୍ଡାରର ଗଣତି କାର୍ଯ୍ୟ ମଧ୍ୟ ଶେଷ ହୋଇଥିଲା। ତେବେ ଆଜି ଯଦି ଦ୍ୱିତୀୟ ଦିନ କଥା କହିବା, ପୂର୍ବବତ ଯେଉଁ SOP ରହିଛି, ସକାଳ ଧୂପ ପରେ ହିଁ ଏ ଗଣତି କାର୍ଯ୍ୟ ଆରମ୍ଭ ହେବ, ଠିକ୍ ଯେମିତି ଗତକାଲି ଆରମ୍ଭ ହୋଇଥିଲା। ଏବଂ 11:30ରୁ 11:55 ଭିତରେ ଗତକାଲି ଟିମ୍ ରତ୍ନଭଣ୍ଡାର ଭିତରକୁ ପଶିଥିଲେ। ତାର ଯଥେଷ୍ଟ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ 10:30ରେ ପ୍ରବେଶ କରିଥିଲେ। ଠିକ୍ ସେଇଭଳି ଢଙ୍ଗରେ ଆଜି ପାରମ୍ପରିକ ବେଶ ପୋଷାକ ପରିଧାନ କରିକି ହିଁ ଭିତରକୁ ଯିବେ। ଏବଂ ଯାହା ଆମେ ଗତକାଲି ସୂଚନା ନେଉଥିଲେ ଯେ 20% ଗଣତି କାର୍ଯ୍ୟ ଶେଷ ହୋଇଛି ଏବଂ ଗୋଟିଏ ଗୋଟିଏ ଆର୍ଟିକିଲ, ଯେହେତୁ ଆମେ ଜାଣିଛେ ଯେ ବାହାର ଭଣ୍ଡାରରେ 79ଟି ସୁନା ଆର୍ଟିକିଲ ରହିଛି, 39ଟି ରୂପା ଆର୍ଟିକିଲ ରହିଛି, ଆଉ ଯାହା ଦାନ ସୂତ୍ରରେ ବିଗତ ଦିନମାନଙ୍କରେ ମିଳିଥିବ ତାହା ମଧ୍ୟ ଆଡ୍ ହେବ। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ଆର୍ଟିକିଲ୍ସ ଗୁଡ଼ିକ ରହିଛି, ଗୋଟିଏ ଗୋଟିଏ ଆର୍ଟିକିଲ୍ସକୁ ବା ଗୋଟିଏ ଗୋଟିଏ ଦ୍ରବ୍ୟକୁ ଯେହେତୁ ତାର ଭିଡ଼ିଓଗ୍ରାଫି ହେଉଛି, 3D mapping ହେଉଛି, ଓଜନ ହେଉଛି ଏବଂ କେଉଁ ଅଳଙ୍କାର ବା କେଉଁ ରତ୍ନ ତାକୁ ଯାଞ୍ଚ କରାଯାଉଛି ଜେମୋଲୋଜିଷ୍ଟଙ୍କ ଦ୍ୱାରା। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଆର୍ଟିକିଲର ପ୍ରକ୍ରିୟାକରଣ କରିବା ପାଇଁ ପ୍ରାୟ 30ରୁ 40 ମିନିଟ୍ ଲାଗୁଛି ବୋଲି ଯାହା ସୂଚନା ଦେଉଥିଲେ ଗତକାଲି ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର। ତେଣୁ ଆଜି ଦ୍ୱିତୀୟ ଦିନରେ କାର୍ଯ୍ୟ ହେବ। ଆମେ କହିପାରିବା ଯେ ଯଦି 20% କାମ ସରିଛି, ଆହୁରି 80% କାମ ବା ଗଣତି କାର୍ଯ୍ୟ ବାକି ଅଛି। ତେଣୁ ବାହାର ଭଣ୍ଡାରରେ ସାଧାରଣତଃ ମହାପ୍ରଭୁଙ୍କର ବିଭିନ୍ନ ଯାନିଯାତ୍ରା ଯେମିତିକି ସୁନାବେଶ ଇତ୍ୟାଦିରେ ବ୍ୟବହୃତ ଅଳଙ୍କାର ଗୁଡ଼ିକ ଯେହେତୁ ରହିଥାଏ ଏବଂ ପ୍ରଦତ୍ତ SOP ରାଜ୍ୟ ସରକାରଙ୍କର ଯେଉଁ ରହିଛି, ସେଥିରେ ତିନିଟି ପର୍ଯ୍ୟାୟରେ ଭଣ୍ଡାର ଗଣତି ପାଇଁକି ପ୍ରାବଧାନ ରହିଛି। ଚଳନ୍ତି ଭଣ୍ଡାରର ଗଣତି ପ୍ରକ୍ରିୟା ତ ଗତ ମାର୍ଚ୍ଚ 25ରେ ସରିଛି। ବାହାର ଭଣ୍ଡାର ଗଣତି ପ୍ରକ୍ରିୟା ପାଇଁକି ଯେଉଁ ଆରମ୍ଭ ହୋଇଛି ପ୍ରକ୍ରିୟା, ଗତକାଲି 8 ତାରିଖ, ଆଜି 9 ତାରିଖ, ଆସନ୍ତାକାଲି 10 ତାରିଖ ଏବଂ ପରଦିନ 11 ତାରିଖରେ ଇଏ ଗଣତି କାର୍ଯ୍ୟ ହେବ। ପରେ ପରେ 12 ତାରିଖରେ ରବିବାର ଯୋଗୁଁ ଛୁଟି ଦିନ ଯୋଗୁଁ ବନ୍ଦ ରହିବ, ଯେହେତୁ ଲୋକଙ୍କ ପ୍ରବଳ ଭିଡ଼ ରହିବ। ଏବଂ 16 ତାରିଖରେ 16ରୁ 18 ମଧ୍ୟ ଗଣତି ହେବ, ମଝିରେ 13 ତାରିଖରେ ମଧ୍ୟ ଗଣତି କାର୍ଯ୍ୟ ହେବ। ତେଣୁ ଏହି ସମୟ ଗୁଡ଼ିକ ମଧ୍ୟରେ ବାହାର କାଠରୁ ହିଁ ଭକ୍ତମାନେ ଦର୍ଶନ ସାନ୍ନିଧ୍ୟ ନେଇପାରିବେ, କାହିଁକିନା ଭିତର କାଠକୁ କେବଳ ସେଇମାନେ ଅନୁମତି ପାଇବେ ଯେଉଁମାନେ ଅଧିକୃତ ରତ୍ନଭଣ୍ଡାର ଟିମ୍ ଏବଂ ଯେଉଁମାନେ ପାଳିଆ ସେବକ ମହାପ୍ରଭୁଙ୍କର ସେଦିନର ନୀତିକାନ୍ତି ସହିତ ଯେଉଁମାନେ ଜଡ଼ିତ ରହିଥିବେ। ମୋଟାମୋଟି ଭାବରେ ପୂର୍ବବତ ଗତକାଲି ଯେଉଁଭଳି ଭାବରେ ଦୁଇଟି ଟିମ୍, ସୁପରଭାଇଜିଂ ଟିମ୍, ଯେଉଁଥିରେ ରହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଷ୍ଟିସ ବିଶ୍ୱନାଥ ରଥ ଯିଏ ରହିଛନ୍ତି ତଦାରଖ କମିଟିର, ତା ସହିତ ଉନ୍ନୟନ ପ୍ରଶାସକ ଏବଂ ନୀତି ପ୍ରଶାସକ ଏମାନେ ରହିଛନ୍ତି। ଏବଂ ଅନ୍ୟପଟରେ ଯେଉଁଠି ହ୍ୟାଣ୍ଡଲିଂ ଟିମ୍ ଯେଉଁଠି ରହିଛି, ଯେଉଁଥିରେ ମଧୁସୂଦନ ସିଂହାରୀ ରହିଛନ୍ତି ପରିଚାଳନା କମିଟିର ସଦସ୍ୟ, ଛସ୍ତା ନିଯୋଗ ମହାନାୟକ ରହିଛନ୍ତି ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏବଂ ତାଙ୍କ ସହିତ ଭଣ୍ଡାର ମେକଅପ୍, ଦେଉଳ ମେକଅପ୍ ବା ଦେଉଳକରଣ ବା ତଢ଼ାଉକରଣ ଏମାନେ ରହିଛନ୍ତି। ତା ସହିତ 3D video କରିବା ପାଇଁ କି ଭିଡ଼ିଓଗ୍ରାଫି କରିବା ପାଇଁ ଯେଉଁ ଟିମ୍ ରହିଛନ୍ତି ସେମାନଙ୍କର ସଦସ୍ୟ ଏବଂ ତା ସହିତ ରିଜର୍ଭ ବ୍ୟାଙ୍କର ବା ଜାତୀୟ ସ୍ତରର ବ୍ୟାଙ୍କର ଯେଉଁ ସ୍ୱତନ୍ତ୍ର ସ୍ୱର୍ଣ୍ଣକାର ରହିଛନ୍ତି ସେମାନେ ରହିଛନ୍ତି, ରତ୍ନ ବିଶାରଦ ମାନେ ମଧ୍ୟ ରହିଛନ୍ତି। ସମାନ ପ୍ରକ୍ରିୟାରେ ଯେଉଁ SOP ନିର୍ଦ୍ଧାରିତ ହୋଇଛି ସେହି ପ୍ରକ୍ରିୟାରେ ହିଁ କାର୍ଯ୍ୟ ଚାଲିଛି ଏବଂ ପ୍ରତ୍ୟେକ ରତ୍ନ ହଉ ବା ଅଳଙ୍କାର ହେଉ, ସୁନା, ରୂପା ଏବଂ ରତ୍ନ ପାଇଁକି ତିନୋଟି ପୃଥକ ବ୍ୟବସ୍ଥା କରାଯାଇ ତିନୋଟି ଟେବୁଲରେ ରଖାଯାଇ ପ୍ରଥମେ ତାକୁ ସେଗ୍ରିଗେଟ୍ କରାଯାଇକି ତାର ମ୍ୟାପିଂ ଯାଞ୍ଚ ପ୍ରକ୍ରିୟା କରାଯାଇ ତାକୁ ଓଜନ କରାଯାଇକି ହିଁ ପୂର୍ବବତ ରଖାଯାଉଛି ଏବଂ 1978 ମସିହାର ଯେଉଁ ତାଲିକା ରହିଥିଲା ତା ସହିତ ମେଳ କରାଯାଉଛି, ତାର ଇ କାଟଲଗ କରାଯାଉଛି ଏବଂ ତା ସହିତ ଯେଉଁଗୁଡ଼ିକ ଦାନ ସୂତ୍ରରେ ଆସିଛି ତାର ଯେଉଁ ଯେମିତି ଚଳନ୍ତି ଭଣ୍ଡାରରେ ମଧ୍ୟ ଯେଉଁ ଦାନ ସୂତ୍ରରେ ଯେଉଁଗୁଡ଼ିକ ରହିଥିଲା ସେଗୁଡ଼ିକ ମଧ୍ୟ ମାନେ ଅର୍ଥାତ୍ 78ରୁ 26 ଏଇ ଯେଉଁ 48 ଭିତରେ ଯାହା ଗୁଡ଼ିକ ଆସିଛି ସେଇଗୁଡ଼ିକ ମଧ୍ୟ ଲିଷ୍ଟରେ ଆଡ୍ କରାଯାଉଥିଲା। ଠିକ୍ ସେଇଭଳି ଭାବରେ କାଟାଗୋରୀ ୱାଇଜ୍ ଆକୁ ମଧ୍ୟ ଆଡ୍ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।